ତୋର ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି କାଙ୍ଗାଳ।
ମୋ ପାଖରେ ଯିଏ ବସିଛନ୍ତି ସେ ହେଉଛନ୍ତି କାହ୍ନା ଏବଂ ତାଙ୍କର
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆମେ କିଛି ଦେଖିବାକୁ ଯାଉଛେ। ଆଜି ବ୍ଲଗ୍ ନୁହେଁ, ଆଜି ଆମେ କିଛି ସେଲିବ୍ରେସନ୍ ଦେଖିବା କି ଆମ ଢେଙ୍କାନାଳରେ ହେଇଥିଲା ବହୁତ ବଡ଼ ସେଲିବ୍ରେସନ୍। ତ ଆମେମାନେ ସମସ୍ତେ ମଧ୍ୟ ଏନ୍ଜୟ କରିଥିଲୁ, ବହୁତ ଢେଙ୍କାନାଳବାସୀ ସମସ୍ତେ ଏନ୍ଜୟ କରିଥିଲେ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ କିଛି ଖୁସି ଦେବାକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ କହିଦେବି ଯେ ଆମ କ୍ଲବ୍ ତରଫରୁ ପ୍ରତ୍ୟେକ ବର୍ଷ ସେଲିବ୍ରେସନ୍ ଆୟୋଜନ କରାଯାଇଥାଏ, ଯେଉଁଟାକି ତା'ର ନାଁ ଅଗ୍ନେୟ। ତ ଏ ବର୍ଷ ମଧ୍ୟ ଅଗ୍ନେୟ ହୋଇଥିଲା। ଏ ବର୍ଷ ଆମର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆହୁରି ଧୁମଧାମରେ ସେଲିବ୍ରେସନ୍ ହେଇଥିଲା ଆଉ ବଡ଼ ବଡ଼ କଳାକାରମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ। ତ ସେମାନେ ସମସ୍ତେ ଆସିଥିଲେ। ଆମେମାନେ ସମସ୍ତେ ତ ବହୁତ ମସ୍ତି କରିଥିଲୁ, ବହୁତ ଏନ୍ଜୟ କରିଥିଲୁ, ପୁରା ଧମାଲ ହେଇଥିଲା ପୁରା ଏଇ ସେଲିବ୍ରେସନ୍ରେ। ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ ମଧ୍ୟ ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭେଟି ଦେବାକୁ। ଆଉ ଡେରି ନକରି ଆଉ ସମୟ ନଷ୍ଟ ନକରି ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ସବୁ ଆମେମାନେ ସମସ୍ତେ ଏନ୍ଜୟ କରିଥିଲୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍। ଚାଲ।
ସୁସ୍ଥ ସେଟା ଆମର ଜୀବନ କାମନା। ମୁଁ ଚାହିଁବି ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ନିହାତି ଦରକାର। ବହୁତ ବହୁତ ଶୁଭେଚ୍ଛା। ଗୋଟେ ଜୋରଦାର ତାଳି ପୁଣି ଥରେ ଦର୍ଶକ ବନ୍ଧୁ ନିବେଦନ କରିଦେବାକୁ ଚାହୁଁଛି। ପ୍ରୀତି ଦାସ
Welcome Pappu ଭାଇ, welcome. ଚାଲ ଚାଲ ଚାଲ।
ଆଜି ପପୁ ଭାଇ ଅଛନ୍ତି ଯେ ଗୀତ କହିଲେ।
ମଞ୍ଚ ସାମ୍ନାରେ ଯେତେ ସବୁ ଗୁରୁଜନମାନେ ଅଛନ୍ତି ଆଉ ଯେତେ ସବୁ ଡିଗ୍ନିଟାରିଜ୍ ମାନେ ଅଛନ୍ତି, ସମସ୍ତଙ୍କୁ ମଞ୍ଚ ଉପରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଉ ଯେତେ ସବୁ ସାଙ୍ଗସାଥି ମାନେ ଆଉ ସାନମାନେ, ହ୍ୟାଲୋ। ଆକ୍ଚୁଆଲି ଷ୍ଟେଜ୍ ଉପରେ ଅଛି କି କାହିଁକି ନା ଏଇଟା ନିଜ ଘର, ନିଜ ମାଟି, ନିଜ ଜାଗା। ଏଇ ମଞ୍ଚରେ, ଏଇ ମିନି ଷ୍ଟାଡିୟମରେ ଛୁଆ ବେଳୁ ଗୀତ ଗାଇ ଗାଇ ପ୍ରାଇଜ୍ ନେବାର ଏକ୍ସପିରିଏନ୍ସ ହଉ କିମ୍ବା ଗୀତ ଗାଇବାର ହଉ। 1, 2, 3 and here we go. ପୁରା ସମସ୍ତେ ମୋ ସାଙ୍ଗରେ ମିଶିକି ଗାଇବେ। ରେଡି? ଏ ଫୁଲ ମୋ କାନେ ଏମିତି ହୁଏ ସତେ କି ହଁ। क्या बात है! ଫୁଲ ଅଧା ଥରେ ମୋ କାନେ ଅଧା ଥରେ ଏମିତି ହୁଏ ସତେ କି ହଁ, ପ୍ରେମରେ ପଡ଼ିଗଲେ। ଏ ଫୁଲ ଅଧା ଥରେ ମୋ କାନେ ଅଧା ଥରେ ଏମିତି ହୁଏ ସତେ କି ହଁ, ପ୍ରେମରେ ପଡ଼ିଗଲେ। ଆଉ ମୋ ଲଭ।
ଏଇଥିପାଇଁ ମୁଁ କହିବି ଗୋଟେ ଜୋରଦାର ତାଳି ଦିଅନ୍ତୁ। ଢେଙ୍କାନାଳ ମାଟି। ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ। ଏ ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନୀ ଛନ୍ଦି ହେଇଛି ମୋ ମନ, ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନୀ ଛନ୍ଦି ହେଇଛି ମୋ ମନ। ଏ ନଈରେ ଜଳ ଅନା ବାଲିଆ ପାଳ, ହାଲୋ ହଁ କରିଦେଲ କରିମି ଖେଳ, କରିମି ଖେଳ, କରିମି ଖେଳ। ଓହୋ। ତୋରି ତୁ ଲାଗୁଛୁ ସାଙ୍ଗକୁ ମିଶାଇଲୁ ବଡି ମୋ ଥରୁଛି ଦେଖି ତୋ ପ୍ରୋଫାଇଲ ଚାଲେ ନା ଭୂମିକମ୍ପ ହଉଛି, ପାଣିଲେ ପାଣି ଆସୁଛି, ତତେ ପାଇବା ପାଇଁ କରିବି ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢ଼ି, ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢ଼ି, ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢ଼ି, ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢ଼ି। Yes, okay. ଏବେ ରାମ ଲୋ ରାମ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। କିନ୍ତୁ ତାଙ୍କ ଗାଁକୁ ଆସି ତାଙ୍କ ସାଙ୍ଗରେ ଗୋଟେ ଗୀତ ନ ଗାଇଲେ ମନ କଷ୍ଟ ହବ। ଆପଣମାନେ ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଡାକିବା ଅସୀମା।
ଆରମ୍ଭ କରିବା।
ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
4 ଦିନ। ସମସ୍ତେ ଯୋଉମାନେ ଏଠି ଗାଉନାହାନ୍ତି ସେମାନେ ଲସ୍, ସେମାନେ ବଢିଆ ଏନ୍ଜୟ କରୁଛନ୍ତି। ସମସ୍ତେ ଗାଇବେ କି? ଆରେ जीनेंगे है, ଗାଇବା ଦେଖିବା, जीनेंगे है। ଚାଲ, ସେଇଠି ଭରପୁର ଏନ୍ଜୟ ହଉଛି। जीनेंगे है 4 दिन, ओ बाकी रहे 4 दिन। जाए जाए एक बार जो
ମୋ ପାଖରେ ଯିଏ ବସିଛନ୍ତି ସେ ହେଉଛନ୍ତି କାହ୍ନା ଏବଂ ତାଙ୍କର ହଜବେଣ୍ଡ ୱାଇଫଙ୍କର ଗୋଟେ ବଢ଼ିଆ ବ୍ଲଗ୍ ଚ୍ୟାନେଲ୍ ଅଛି, କାହ୍ନା କୃତି ବ୍ଲଗ୍ସ। ବହୁତ ଭଲ ଲାଗେ ଏବଂ ଆପଣମାନେ ବି ବହୁତ ପସନ୍ଦ କରନ୍ତି। ବହୁତ ଅଳ୍ପ ଦିନ ଭିତରେ ବହୁତ ଲୋକପ୍ରିୟ ହୋଇପାରିଛନ୍ତି ତାଙ୍କର ବ୍ଲଗ୍ ମାଧ୍ୟମରେ। ସେମାନେ ବହୁ ମାତ୍ରାରେ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କାହ୍ନା କୃତି ବ୍ଲଗ୍ସ। ଧନ୍ୟବାଦ।
ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ। ଆଉ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ପପୁ ଭାଇ ବି କହିଦେଇଛନ୍ତି, ତ ନିଶ୍ଚିନ୍ତ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ୟାର ସେକେଣ୍ଡ ପାର୍ଟରେ ଅନୁଭବ କେମିତି ଆସିଥିଲେ ଆଉ କ'ଣ କହିଥିଲେ ସେସବୁ ମଧ୍ୟ ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ କମେଣ୍ଟ କରିବେ ଯଦି ଆପଣମାନେ ସେକେଣ୍ଡ ପାର୍ଟଟା ଦେଖିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ନମସ୍କାର।